ରାଉରକେଲାରେ ଝାଡାବାନ୍ତି ସାଙ୍ଗକୁ ମାଡୁଛି ହଇଜା। ଏଯାଏ ୫୮୦ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ। ୬ ଜଣଙ୍କ ମୁଣ୍ଡ ବି ଗଡ଼ିଲାଣି। ସହରରେ ଧୀରେ ଧୀରେ ସ୍ଥିତି ଭୟାବହ ହେବାରେ ଲାଗିଛି। କିଛି ସାମ୍ପୁଲରେ ହଇଜା ଜୀବାଣୁ ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛନ୍ତି ରାଉରକେଲା ସରକାରୀ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। ୧୮ ତାରିଖ ରିପୋର୍ଟରେ ୧୯ ରୋଗୀଙ୍କ କଲେରା ବା ହଇଜା ଥିବାବେଳେ ୧୦ ଜଣ ରୋଗୀଙ୍କଠାରେ ଝାଡ଼ାବାନ୍ତି ଜୀବାଣୁ ଇ କୋଲାଇ ଚିହ୍ନଟ ହୋଇଛି। ଦୁଇଟି ଯାକ ରୋଗ ଭିନ୍ନ ଭିନ୍ନ ଜୀବାଣୁ ଦ୍ୱାରା ବ୍ୟାପୁଥିଲେ ସୁଦ୍ଧା ଦୂଷିତ ଖାଦ୍ୟ ଓ ଜଳ ଏହାର ମୁଖ୍ୟ କାରଣ। ଡାଇରିଆ ଅପେକ୍ଷା ହଇଜାରେ ଲୋକେ ଅଧିକ ଦୁର୍ବଳ ହୋଇଯାଆନ୍ତି। ତେବେ ଭୟଭୀତ ନ ହୋଇ ବାରମ୍ବାର ଝାଡ଼ା ହେବା ମାତ୍ରେ ହସ୍ପିଟାଲକୁ ଆସିବାକୁ ପରାମର୍ଶ ଦେଇଛନ୍ତି ଆରଜିଏଚ୍ ସୁପରିଟେଣ୍ଡେଣ୍ଟ ସୁଧାରାଣୀ ପ୍ରଧାନ।
ଆମର ଷ୍ଟୁଲ୍ ସାମ୍ପଲ୍ ପଠାହେଇଥିଲା ସୁନ୍ଦରଗଡ଼। କିଛି ପେସେଣ୍ଟର 18 ତାରିଖ ରିପୋର୍ଟରେ କଲେରା ଆସିଛି। ତେଣୁ ଆମେ ସସ୍ପେକ୍ଟ କରୁଛୁ ଆହୁରି କେସ୍ ଆସିପାରେ। ରିପୋର୍ଟ ସବୁ ଆସିନାହିଁ। ଯେତିକି ରିପୋର୍ଟ ଆସିଛି, କିଛି ପେସେଣ୍ଟର କଲେରା ଅଛି ଆଉ କିଛି ପେସେଣ୍ଟର ଇକୋଲାଇ ଅଛି। ତେଣୁ ଟ୍ରିଟମେଣ୍ଟ ଚାଲିଛି। ସବୁ ପେସେଣ୍ଟ ଏବେ ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ବହୁତ ଭଲ କଣ୍ଡିସନ୍ ପେସେଣ୍ଟ ଆସୁଛନ୍ତି। ସେମାନେ ସବୁ ରେଡ଼ି ହେଇକି ଆସିବେ। ତୁରନ୍ତ ଝାଡ଼ା ହଉ ଆସିବେ, ହାତ ଧୋଇକି ଖାଇବା ଖାଇବେ ଆଉ ପାଣି ଫୁଟେଇକି ପିଇବେ।
ଆଜି ସୁଦ୍ଧା ରାଉରକେଲା ସମେତ ସମ୍ପୂର୍ଣ୍ଣ ଜିଲ୍ଲାରୁ ମୋଟ ୫୦୦ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହେଲେଣି। ଏଥିମଧ୍ୟରୁ କେବଳ ରାଉରକେଲାରୁ ୪୨୯ ଜଣ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଶତାଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଥମରୁ ସହରରେ ଡାଇରିଆ ବ୍ୟାପୁଥିବା କୁହାଯାଉଥିବା ବେଳେ ଏବେ ରୋଗୀଙ୍କଠାରେ ହଇଜା ଜୀବାଣୁ ଚିହ୍ନଟ ହୋଇଛି। ସରକାରୀ ତଥ୍ୟ ଅନୁସାରେ ମୋଟ ମୃତ୍ୟୁ ସଂଖ୍ୟା ୬ ଥିବାବେଳେ କେବଳ ରାଉରକେଲାର କିଷାନ ଟୋଲାରୁ ୪ ଜଣଙ୍କ ମୃତ୍ୟୁ ଘଟିଛି। ଗତ କିଛିଦିନ ତଳେ ଏହି ଅଞ୍ଚଳରେ ଦୂଷିତ ମାଟିଆ ପାଣି ଆସିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ହଁ, ଝାଡ଼ା ବାନ୍ତି ତ ବେଶୀ ହେଲା ଆଉ ମଣିଷ ବି ବହୁତ ମରିଗଲେ ଆମ ପାଖରେ ଏଇଠି। ହଁ, ମଝିରେ ତ ଖରାପ ଆସିଲା ପାଣି।
ଆଚ୍ଛା। କେତେ ଦିନ ପାଣି ଖରାପ ଆସିଥିଲା?
ହେଲା 3-4 ଦିନ ତ ଖରାପ ଆସିଲା ପାଣି। ହଁ, ଆମକୁ ତ ଡର ଲାଗୁଛି ସିନା, ଆଉ ମଣିଷ ଦାଏଁ ଦାଏଁ ମରିଗଲେ ତ ଆଉ ଡର ଲାଗିବନି? ଛୁଆ ଛୋଟ ଛୋଟ ଅଛନ୍ତି।
ଆମର ଏଇଠି ବହୁତ ଝାଡ଼ା ବାନ୍ତି ହେଉଛି। ଆମକେ ତ ଡାଉଟ୍ ହେଉଛି ସେଇ ପାଣିରେ ହିଁ। ଏଇ ପୁରା କଚଡ଼ା ଆସୁଥିଲା ପାଣିକା।
माने पानी का चलते, माने पानी 2 दिन जैसा माने गंदा पानी आ गया था ना, पानी का चलते कि क्या का चलते ऐसे हुआ है। चार जन, माने चार जन तो डेथ हो गए हैं। अभी बहुत लोग का हुआ है, आधा लोग मेडिकल में एडमिट है। हाँ, स्वास्थ्य केंद्र से आए थे, मेडिसिन सब दिए।
ରୋଗ ବ୍ୟାପୁଥିବା ବେଳେ ଲୋକେ ଭୟଭୀତ ନ ହୋଇ ପାଣି ଫୁଟାଇ ପିଅନ୍ତୁ, ଶୌଚ ହେବା ପରେ ଭଲ ଭାବେ ହାତ ଧୁଅନ୍ତୁ, ଓଆରଏସ୍ ପାଣି ପିଅନ୍ତୁ। ପରିଷ୍କାର ପରିଚ୍ଛନ୍ନ ରହିଲେ ଏହି ରୋଗରୁ ରକ୍ଷା ମିଳିପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
It's nothing to get scared. ଯଦି ଆପଣଙ୍କୁ କିଛି ବି ସିମ୍ପଟମ୍ ଦେଖାହେଉଛି, ଆପଣ ନିୟରେଷ୍ଟ ପୁରା ସବୁ ମେଡ଼ିକାଲ ଯେଉଁ ମେସିନାରୀ ଅଛି, ଆଶା ଦିଦିଙ୍କଠୁ ଆରମ୍ଭ କରି till RGH has been activated. ଆମେ ଆଶା କରୁଛୁ within maximum 1 or 2 or 2 3 ପୁରା the thing will be entirely under control.
ପାଣିର ଟେଷ୍ଟ ପାଇଁ ମଧ୍ୟ ଭୁବନେଶ୍ୱର ପଠାହେଇଛି। ଆଗାମୀ ଦିନ ନିଶ୍ଚିତ ଭାବେ ଜଣାପଡ଼ିବ ମୁଖ୍ୟତଃ କାରଣ କ'ଣ ରହିଛି, ଖାଦ୍ୟରୁ ହେଉଛି କି ପାଣିରୁ ହେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।